ବର୍ଷ ଏହା ପାଳନ କରାଯାଏ। କିନ୍ତୁ ଆଜିର ଯେଉଁ ଖାସିୟତ ହେଉଛି, Ministry of Roadways and Transport Highways ଯେଉଁ ଅଛି ମୋଟ, ସିଏ ଯେଉଁ କରେ ଏ ଯେଉଁ ଇଭେଣ୍ଟଟାକୁ, ତାର କିଛି ସଠିକତା ନଥାଏ। କିନ୍ତୁ ଏ ବର୍ଷ କ'ଣ କଲେ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଡିସାଇଡ୍ କଲେ ଯେ ପ୍ରତିବର୍ଷ ଜାନୁଆରୀ 1ରୁ 7 ତାରିଖକୁ।
ହିଁ ଚିନ୍ତା କରନ୍ତୁ। I can understand ନା, ଆମେ ସମସ୍ତେ ବୁଝିପାରୁଛୁ ଆପଣଙ୍କ ପରିସ୍ଥିତି। You keep it, you please take care. Thank you. Road safety awareness ଚାଲିଛି।
ଛକ ଜାଗା ମାନେ ଦେଖିଲେ ଲଗେଇବେ, ନହେଲେ ମିରରରେ ଟଙ୍ଗା ହେଇଥିବ। ଏଇ ଯୋଉ ଚିନ୍ ଷ୍ଟ୍ରିପ୍ଟା ଅଛି ଯୋଉଟା ଲଗେଇବା ପାଇଁ, ସେଇଟା 10 ବର୍ଷ, 15 ବର୍ଷ, 20 ବର୍ଷ ହେଲମେଟ ରହିଲେ ବି ସେଟା କେବେ ଖୋଲାଯାଏ ନାହିଁ, ଟାଇଟ୍ କରାଯାଏ ନାହିଁ। ଆକ୍ସିଡେଣ୍ଟ ଯଦି ହବ, ଆପଣ ପଡ଼ିବେ, ହେଲମେଟ ଗୋଟେ ଜାଗାରେ, ଆପଣ ମୁଣ୍ଡ ଗୋଟେ ଜାଗାରେ, ମୃତ୍ୟୁ ସୁନିଶ୍ଚିତ। ଆପଣଙ୍କ ମୃତ୍ୟୁ ଚିନ୍ତା ଆପଣ ନିଜେ କରୁନାହାନ୍ତି, ସେଥିପାଇଁ ଆପଣଙ୍କ ପାଇଁ ଏନଫୋର୍ସମେଣ୍ଟ। କିନ୍ତୁ ଆମର ଉଦ୍ଦେଶ୍ୟ ନୁହଁ ଆପଣଙ୍କ ପାଖକୁ ପେନାଲ୍ଟି ନେବୁ, ଆପଣଙ୍କୁ ହଇରାଣ କରିବୁ, ହରକତ କରିବୁ। ଆପଣଙ୍କ ଜୀବନ ପାଇଁ ଆମେ ଅଛୁ। କୋଭିଡକୁ ଏଟା ବଡ଼ କୋଭିଡ ମହାମାରୀକୁ ଆପଣ ଦୂରେଇ ଦେଲେ ଅଳ୍ପ କେତେଟା ଦିନରେ, କେତେଟା ମାସରେ, କେମିତି?
ଆଉ ମାନ୍ୟ ରାକେଶ ସ୍ୱାଇଁ କର୍ପୋରେଟର ମହୋଦୟ ଅଛନ୍ତି। ରାକେଶ ଭାଇ, ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ। ରାକେଶ ଭାଇ, ରାକେଶ ସ୍ୱାଇଁ ମହୋଦୟ କର୍ପୋରେଟର।
ତ ବର୍ତ୍ତମାନ ନ୍ୟୁ ଇୟରରେ ଅନେକ ବିଜି ସେଡ୍ୟୁଲ ଅଛି। ସୋ ତା ଭିତରେ ସେମାନେ ଭାବିଲେ ଯେ ନାଇଁ, ପ୍ରକୃତରେ ଆପଣମାନଙ୍କର ଏ ଯୋଉ ରେଜିଂ ଡେ ଅଛି, ରେଜିଂ ଡେରେ ସମସ୍ତଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ନିକିତା ବି ଆମ ସହିତ ପହଞ୍ଚନ୍ତି। ନିକିତା, ଆଜି ରେଜିଂ ଡେ ରୋଡ ରନ୍ର କାର୍ଯ୍ୟକ୍ରମ, ସମସ୍ତ ପୋଲିସ ଭାଇମାନେ ଦୌଡ଼ିବେ, ଆମେ ବି ଦୌଡ଼ିବା, ସୋ ତମେ ବି ଦୌଡ଼ିବ।
କରତାଳି ଦେବା। ମାନ୍ୟ ବିଧାୟକ ଏହି କାର୍ଯ୍ୟକ୍ରମ ଉପସ୍ଥିତ ହେଇ ଆମକୁ ଉତ୍ସାହିତ କରିଥିବାରୁ ଅଶେଷ।
ଏବଂ ଏ ରୋଡ ସେଫ୍ଟି ୱିକକୁ ପାଳନ କରୁଛନ୍ତି।
ଯାହାଙ୍କ ଭିତରେ ସବୁବେଳେ ଆମେ ତତ୍ପରତା ଦେଖିବା ପାଇଁ ପାଉ, କୋଉଭଳି ଭାବରେ ଜନସାଧାରଣ ସଚେତନ ହେବେ ଏବଂ ନିଜର ଜୀବନକୁ ସୁରକ୍ଷା ଦେଇପାରିବେ ସେ ଦିଗରେ।
ସଡ଼କ ପଥରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇବା ଲାଗିଛି। ଏହି ଦୁର୍ଘଟଣା ହାରକୁ ରୋକିବା ପାଇଁ ସଚେତନତା ମାଧ୍ୟମରେ ପ୍ରତିବର୍ଷ ସଡ଼କ ସୁରକ୍ଷା ସପ୍ତାହ ଜାନୁଆରୀ ପ୍ରଥମ ସପ୍ତାହରେ ପାଳିତ ହେଉଛି।
ତ ପ୍ରତିବର୍ଷ ଗତ 10 ବର୍ଷ ଧରି RTO ଏବଂ ପୋଲିସ କମିଶନରେଟ୍ ପୋଲିସ ସାଙ୍ଗରେ ମିଶି ଆମେ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ଚଳାଇ ଆସୁଛୁ। ସଚେତନ କାର୍ଯ୍ୟକ୍ରମ ଆମେ ଚଳାଉଛୁ, ଠିକ୍ ଅଛି, ଯେତେ ମେସେଜ ଦେଲେ ବି ଯେଉଁ ପର୍ଯ୍ୟନ୍ତ ଆମେ ନିଜେ ସେ ଜିନିଷକୁ ଉପଲବ୍ଧ କରିନେ, ନିଜେ ମାନିନେ, କୌଣସି ଏନଫୋର୍ସମେଣ୍ଟ, କୌଣସି ସଚେତନ କାର୍ଯ୍ୟକ୍ରମ କିଛି ଫ୍ରୁଟଫୁଲ୍ ହେବନି। ତେଣୁ ମୋର ବିଶେଷ ଅନୁରୋଧ ଆଉ ପର୍ଟିକୁଲାରଲି ୟଙ୍ଗ ପିପୁଲକୁ ଯେ ଯାହା ମେସେଜ ଗଭର୍ଣ୍ଣମେଣ୍ଟ ଦେଉଛି, ଟ୍ରାଫିକ୍ର ନିୟମ ଆଟଲିଷ୍ଟ ମାନି ଚଲିଲେ ମିନିମମ୍ ଆପଣ ଦୁର୍ଘଟଣାକୁ ଏଡ଼େଇ ପାରିବେ। ଦୁର୍ଘଟଣା ଏଡ଼େଇଲେ ଆପଣଙ୍କ ପରିବାର, ଯେମିତି ଏଥରର ମେସେଜ ରହୁଛି ନିଜର ସୁରକ୍ଷା, ପରିବାରର ସୁରକ୍ଷା, ତାକୁ ରଖିପାରିବେ।
ସଡ଼କ ସୁରକ୍ଷା ପାଇଁ ଏଟା ଗୋଟେ ପ୍ରତୀକାତ୍ମକ ସପ୍ତାହ ପାଳନ କରାଯାଉଛି। ରାଜ୍ୟ ସରକାର ପ୍ରତିବର୍ଷ ଡିସାଇଡ଼୍ କରିଛନ୍ତି ଜାନୁଆରୀ 1ରୁ 7 କରିବେ, ଭାରତ ସରକାର ଯେବେ ବି କରନ୍ତୁ। କିନ୍ତୁ ଗୋଟିଏ ଜିନିଷ ଆମେ ପରିଲକ୍ଷିତ ହେଉଛି, ଏଟାକୁ ଓଡ଼ିଶାରେ, ଖାଲି କଟକରେ ନୁହଁ, ଓଡ଼ିଶାରେ ମାସିଭ ଭାବରେ ପ୍ରଚାର କରାହେଉଛି। ପ୍ରତି କୋଣେ ଅନୁକୋଣରେ ଆମର ବିଭିନ୍ନ ରଥ ମାଧ୍ୟମରେ, LCD screen ମାଧ୍ୟମରେ, ନାଟକ, ପଥପ୍ରାନ୍ତ ନାଟକ ଏବଂ ଗୀତ ନାଚ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉଛୁ। ଅନ୍ୟ କାର୍ଯ୍ୟକ୍ରମ ତ ନିଆ ହେଉଛି, ଯେଉଁଠିକି ଆମର ଏନଫୋର୍ସମେଣ୍ଟ କାର୍ଯ୍ୟ କରାଯାଉଛି ଏବଂ ଆୱାରନେସ୍ ପ୍ରୋଗ୍ରାମ ବିଭିନ୍ନ ସ୍କୁଲ, କଲେଜ, ଅନୁଷ୍ଠାନ ମାନଙ୍କରେ କରାହେଉଛି, SSG group ମାନଙ୍କ ମଧ୍ୟରେ କରାହେଉଛି। ଖାଲି ଏଟାକୁ ମାସିଭ ଭାବରେ କରାହେଉଛି। ଗୋଟେ ସମସ୍ତଙ୍କ ପାଖରେ ମେସେଜ ପହଞ୍ଚାଇବା ଦରକାର ଯେ ଆମେ କାହିଁକି ସୁରକ୍ଷିତ ଏ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିବା। ସଡ଼କ ସୁରକ୍ଷାରେ, ସଡ଼କ ଦୁର୍ଘଟଣାରେ ପ୍ରତିଦିନ ଓଡ଼ିଶାରେ 15 ଜଣଙ୍କର ପ୍ରାଣ ଯାଉଛି, ଭାରତରେ 462 ଜଣଙ୍କର ପ୍ରାଣ ଯାଉଛି। ତେଣୁ ଏଟାକୁ ରୋକିବା ପାଇଁ, ଏଇ ଯେଉଁ ମହାମାରୀ ବ୍ୟାପିଛି ତାକୁ ରୋକିବା ପାଇଁ ଏସବୁ ପଦକ୍ଷେପ ଆମେ ଖାଲି ଏଇ ଗୋଟେ ୱିକ୍ ନୁହଁ, ଗୋଟେ ମାସ ନୁହଁ, ସାରା ବର୍ଷରେ ଆମେ ବିଭିନ୍ନ ପଦକ୍ଷେପ ମାନ ଗତ ବର୍ଷ ନେବା ଫଳରେ ଆମର ସଡ଼କ ଦୁର୍ଘଟଣା ପ୍ରାୟ 20% ଆମର କମିବା ପରିଲକ୍ଷିତ ହେଇଛି। ଆମେ ଜାଣିଛୁ କଟକରେ ପର୍ଟିକୁଲାରଲି, ଷ୍ଟେଟ୍ ଲେଭେଲରେ ଯାହା ବି ଥାଉ, କିନ୍ତୁ ନିଶ୍ଚିତ ଭାବରେ ଆମେ ସତର୍କ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନେଲେ ଆମେ ନିଶ୍ଚିତ ଭାବରେ ସଡ଼କକୁ ସୁରକ୍ଷା ଦେଇପାରିବା, ଧନଜୀବନ ବଞ୍ଚାଇ ପାରିବା, ସମାଜକୁ ଏକ ସୁସ୍ଥ ସମାଜ ଗଠନ କରିପାରିବା।
ଏ ଅବସରରେ କଟକ କମିଶନରେଟ୍ ପୋଲିସ ଆଉ ସଡ଼କ ପରିବହନ ବିଭାଗ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ସଡ଼କ ସୁରକ୍ଷା ସଚେତନତା ପାଳିତ ହୋଇଯାଇଅଛି। ସଡ଼କ ସୁରକ୍ଷା ଏବଂ ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକିବା ପାଇଁ ସାଧାରଣ ଜନତାକୁ ସଚେତନ କରାଯାଉଛି।
ସମସ୍ତଙ୍କୁ ମୋର ଅନୁରୋଧ ରହିବ ଏଇ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଯେ ଆମକୁ ସମଗ୍ର ସୋସାଇଟିକୁ ଏଇ ସଡ଼କ ସୁରକ୍ଷାଟାକୁ ଆମର ନୀତିଦିନିଆ ଜୀବନଶୈଳୀ ମଧ୍ୟରେ ସାମିଲ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି। ଆମର ଯେଉଁ ଦୈନନ୍ଦିନ ଜୀବନରେ ଏଇ ଟ୍ରାଫିକ୍ ନିୟମକୁ ଗୋଟେ ଅଂଶ ଭାବରେ ଆମେ ଗ୍ରହଣ କରିବା। ଆଜିର ଏଇ ଆହ୍ୱାନ ରହିବ ସମଗ୍ର ଜନଜାତି ଜନସମାଜ ପାଇଁ ଯେ ସମସ୍ତେ ଟ୍ରାଫିକ୍ ନିୟମକୁ ମାନିକିରି କରୋନା ଭଳିଆ ମହାମାରୀକୁ କେମିତି ଆମେ ଦମନ କରିପାରିଲେ, ସେମିତି ସଡ଼କ ଦୁର୍ଘଟଣା, ସଡ଼କ ଅବ୍ୟବସ୍ଥାକୁ ଆମେ କେମିତି ସୁଧାରିବା, ସେଥିପାଇଁ ଆଜିର ଏଇ ସଡ଼କ ସୁରକ୍ଷା ସପ୍ତାହରେ ଆମେ ସମସ୍ତେ ଶପଥ ନେବା। ଧନ୍ୟବାଦ।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।